ପଂଚାୟତ ଅଫିସ ତାଲା ପକାଇ ଆନ୍ଦୋଳନ କଲେ ଗ୍ରାମବାସୀ। ରାସ୍ତା ସମସ୍ୟା ପାଇଁ ଗ୍ରାମବାସୀ ଘେରିଲେ ପଞ୍ଚାୟତ, ସରପଞ୍ଚ ହେଲେ ହଟହଟା। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ କୁଞ୍ଜାମ ଗ୍ରାମ ପଞ୍ଚାୟତରେ। ଗ୍ରାମବାସୀ ରାସ୍ତା ସମସ୍ୟା ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ରାସ୍ତା ମରାମତି କରାଯାଉନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁଞ୍ଜାମ ବଡ଼ବନ୍ଧଠାରୁ ଦେଉଳସାହି ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଆଜି ପଞ୍ଚାୟତ ଅଫିସରେ କର୍ମଚାରୀମାନଙ୍କର ଏକ ବଡ଼ ବୈଠକ ଚାଲୁଥିବା ବେଳେ ଗ୍ରାମବାସୀ ପଞ୍ଚାୟତରେ ତାଲା ପକାଇବା ସହ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, News Time Pro.